ତ ଆପଣଙ୍କୁ ବିଶ୍ୱାସ କରିନେଇଥିଲି କି ଆପଣ ସତରେ ବଦଳି ଯିବାକୁ ଚାହାନ୍ତି, ବନ୍ଧୁତା କରିବାକୁ ଚାହାନ୍ତି, କିନ୍ତୁ ନା, ଆପଣ ମୋ ବିଶ୍ୱାସ ଭାଙ୍ଗିଦେଲେ।
ଏଇ, ଆମର ଯଦି କିଛି ହୁଏ ତାହେଲେ ଆମେ ବି କହିଦେବୁ ତମେ ଏ ଜୁସ୍ ସମସ୍ତଙ୍କୁ ଦେଇଥିଲ, ଆଉ ଦିଦି କହୁଥିଲ ତା ହାତରୁ କେହି ବି ଜୁସ୍ ପିଇବେନି।
ହଁ ତ, ଆରେ ଏ କଥା କହିବା ପାଇଁ ଆମକୁ କେତେ ସମୟ ଲାଗିବ?
ଆଚ୍ଛା, ମୋ ବାବଦରେ ମିଛ କଥା କହିବେ ଆପଣ?
ଏ ର ର ର ର, ମିଛ କଥା ନୁହେଁ ତ, ଏକଦମ ସତ କଥା। ତୁ ସମସ୍ତଙ୍କୁ ଜୁସ୍ ଦେଇଛୁ ନା? ନା, ତୁ ଆମ ନାଁରେ ଏସବୁ କଥା କହିବୁ ଆଉ ଆମେ ତୋତେ ଛାଡ଼ିଦେବୁ?
କେତେ ଶୈତାନୀ ବୁଦ୍ଧି ଆପଣଙ୍କର, ଛି!
ଆରେ ହେଇ, ତୋ ସ୍ୱାମୀ ଆଉ ତୋ ଠାରୁ ଶୈତାନ ବୁଦ୍ଧି ଆମର କୋଉଠୁ ଆସିଲା? ଆରେ ନା ଚୁଲି ଅଛି ନା ଚାଳ। ତମେ ସ୍ୱାମୀ ସ୍ତ୍ରୀ ଦିଟା ପରା ଏଇଠି ପଡ଼ିକି ଖାଉଛ। ନା ନା, ଆମରି ଖାଇକି ଆମକୁ ନାଲି ଆଖି ଦେଖେଇବ? ଆମରି ଧନ ହଡ଼ପ କରିବା ପାଇଁ ଗାଦି ମାଡ଼ିକି ବସିଛ ତମ ଦି ଜଣ। ନା ନା, ମୁଁ ବୁଝିପାରୁନି ତମ ଦି ଜଣଙ୍କର ଏ ଘରେ ଅଧିକାର କ'ଣ? ତମେ ଦିଟା ସ୍ୱାମୀ ସ୍ତ୍ରୀ ଚୋର ଡକାୟତଙ୍କ ସାଙ୍ଗରେ ସମାନ।
ସାନମା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ସ୍ୱପ୍ନାଙ୍କ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ସାହସ ବି କରିବନି, ନହେଲେ ମୁଁ ସବୁ ଗୁପ୍ତ ପେଡ଼ି ଗୋଟି ଗୋଟି କରି ଖୋଲିଦେବି। ଆଉ ଭଲରେ କହୁଛି, ମତେ କୌଣସି କଥା କହିବା ପାଇଁ ବାଧ୍ୟ କରିଦିଅନି। ଆଉ କ'ଣ କହୁଥିଲ? ଏ ଧନ ସମ୍ପତ୍ତି, ଏ ଧନ ସମ୍ପତ୍ତି ପ୍ରତି ତମର କୌଣସି ଅଧିକାର ନାହିଁ। ଆରେ ଆମେ ଚାହିଁବୁ ତ ଏ ଧନ ସମ୍ପତ୍ତିକୁ ଗୋଡ଼ରେ ଆଡ଼େଇ ଦେଇକି ଚାଲି ଯାଇପାରିବୁ, ହେଲେ ଆମେ ଯାଇପାରୁନୁ କାହିଁକି? ଖାଲି ଆମେ କେଦାର ଭାଇ ଗୌରୀ ଦିଦିଙ୍କ ପାଇଁ ଏଠି ଅଛୁ। ସାନମା, ଘର ଛାଡ଼ି ଯିବା ପାଇଁ ତୁମର ସାହସ ଅଛି? କ'ଣ ହେଲା? ତୁମର ପୁରା ମୁହଁ ବନ୍ଦ ହେଇଗଲା, ଏବେ ଉତ୍ତର ଦଉନ।
ଏସବୁ ଏଠି କ'ଣ ହଉଛି? ଆପଣମାନେ ଏତେ ରାତିରେ ଏଠି ଚିଲଉଛନ୍ତି କ'ଣ ପାଇଁ?
କିଛି ନାହିଁ ଦିଦି, ଏମାନେ ଜାଣିବା ପାଇଁ ଚାହୁଁଥିଲେ ଯେ ଘର ପ୍ରତି ମୋର କ'ଣ ଅଧିକାର ଅଛି, ସେଥିପାଇଁ ବଡ଼ ପାଟି କରି ଶୁଣେଇଦେଲି।
ପିୟୁଷ, ତୁ ଚୁପ୍ ହେଇଯା ଆଉ ସ୍ୱପ୍ନାଙ୍କୁ ନେଇକି ଏଠୁ ଯା। ବହୁତ ରାତି ହେଲାଣି, ତମମାନେ ଶୋଇପଡ଼। ଆପଣ ଶୋଇପଡ଼ନ୍ତୁ ସାନମା। ଏମିତି ରାତି ଅନିଦ୍ରା ହେଇ ନୂଆ କିଛି ପ୍ଲାନ୍ କରି କିଛି ବି ଲାଭ ନାହିଁ, କାରଣ ଏ ଘରେ ଯାହା ବି ହବ ସବୁ ମୋ ଇଚ୍ଛାରେ ହବ।